ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଏ ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଭାଗବତର ଲେଖକ କିଏ? ଆଉ ଥରେ କହିଦେଉଛି, ଭାଗବତର ଲେଖକ କିଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭଗବାନ ରାମଚନ୍ଦ୍ରଙ୍କ ନାମକରଣ କିଏ କରିଥିଲେ? ଆଉ ଥରେ କହିଦେଉଛି, ଭଗବାନ ରାମଚନ୍ଦ୍ରଙ୍କ ନାମକରଣ କିଏ କରିଥିଲେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବଶିଷ୍ଠ, ଯିଏକି ରାମଚନ୍ଦ୍ରଙ୍କ ନାମକରଣ କରିଥିଲେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ଆଉ ଥରେ କହିଦେଉଛି, ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବୈତରଣୀ, ଯାହାକି ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମିତ ହୋଇଛି? ଆଉ ଥରେ କହିଦେଉଛି, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମିତ ହୋଇଛି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ, ଯିଏକି ହୀରାକୁଦ ନଦୀ ସହିତ ନିର୍ମିତ ହୋଇଛି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସବୁଠାରୁ ଅଧିକ ସୁନା କେଉଁଠାରେ ମିଳିଥାଏ? ଆଉ ଥରେ କହିଦେଉଛି, ପୃଥିବୀର ସବୁଠାରୁ ଅଧିକ ସୁନା କେଉଁଠାରେ ମିଳିଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆଫ୍ରିକା, ଯେଉଁଠାରେ ଅଧିକା ସୁନା ମିଳିଥାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସୁନା ଗାଡ଼ି ଚାଲୁଥାଏ? ଆଉ ଥରେ କହିଦେଉଛି, କେଉଁ ଦେଶରେ ସୁନା ଗାଡ଼ି ଚାଲୁଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସାଉଦି ଆରବ, ଯେଉଁଠିକି ସୁନାର ଗାଡ଼ି ଚାଲୁଥାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସୁଇଜରଲ୍ୟାଣ୍ଡ ବୋଲି କାହାକୁ କୁହାଯାଏ? ଆଉ ଥରେ କହିଦେଉଛି, ଭାରତର ସୁଇଜରଲ୍ୟାଣ୍ଡ ବୋଲି କାହାକୁ କୁହାଯାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ଥାଏ? ଆଉ ଥରେ କହିଦେଉଛି, ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 5ରୁ 6 ଲିଟର ମନୁଷ୍ୟ ଦେହରେ ରକ୍ତ ଥାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ଭାରତର ସବୁଠାରୁ ବଡ଼ ସହର ବୋଲି କୁହାଯାଏ? ଆଉ ଥରେ କହିଦେଉଛି, କେଉଁ ସହରକୁ ଭାରତର ସବୁଠାରୁ ବଡ଼ ସହର ବୋଲି କୁହାଯାଏ? 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇକୁ ବଡ଼ ସହର ବୋଲି କୁହାଯାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ତାର ପୁରା ଜୀବନରେ ମଧ୍ୟ ଶୁଏ ନାହିଁ? ବା କେଉଁ ଜୀବ ଜୀବନ ସାରା ଶୁଏ ନାହିଁ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି, ଯିଏକି ଜୀବନ ସାରା ଶୁଏ ନାହିଁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ସବୁଠାରୁ ବଡ଼ ଦେଶ କିଏ?
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରୁଷ, ଯିଏକି କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼। ଜାଣିବା ପରବର୍ତ୍ତୀ ପ୍ରଶ୍ନ କି ପୃଥିବୀର କେତୋଟି ମହାଦେଶ ରହିଛି? ପୃଥିବୀର କେତୋଟି ମହାଦେଶ ରହିଛି? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 7ଟି ମହାଦେଶ ରହିଛି। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳ କେଉଁ ଦେଶର ଜାତୀୟ ଖେଳ? ଆଉ ଥରେ କହି ରଖୁଛି, କବାଡ଼ି ଖେଳ କେଉଁ ଦେଶର ଜାତୀୟ ଖେଳ? 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ବାଂଲାଦେଶର ଜାତୀୟ ଖେଳ କବାଡ଼ି। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପିଲା କମ୍ କାନ୍ଦନ୍ତି? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କେଉଁ ମାସରେ ପିଲା କମ୍ କାନ୍ଦନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। 5 ସେକେଣ୍ଡ ସମୟ ସରିଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫେବୃଆରୀ ମାସ, କାରଣ ପିଲା କାନ୍ଦନ୍ତି କମ୍ ଫେବୃଆରୀଟା 28 ଦିନିଆ, ଆଉ ସବୁ ମାସ 30, 31। ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇବି। ରହୁଛି, ଜୟ ଜଗନ୍ନାଥ।